ଅନେକ ସବୁବେଳେ ଗୋଟିଏ ଗୋଟିଏ ପ୍ରକାର ପ୍ରଶ୍ନ ପଚାରନ୍ତି ଯେ ଦୀକ୍ଷା ଗ୍ରହଣ କରି ମଧ୍ୟ, ସତସଙ୍ଗ କରି ମଧ୍ୟ ଦୁଃଖ ଆମ ଜୀବନରୁ ହରଣ ହେଉନାହିଁ କାହିଁକି? ମାନେ ତାଙ୍କ କହିବା କଥା ଯେ ଆମେ ତ ଚରିତ୍ର ଗଠନ କରିବା ପାଇଁ ସାଧାରଣ ମଣିଷ ହେଇକରି ଥିଲୁ, ଗୁରୁ ଦୀକ୍ଷା ଗ୍ରହଣ କଲୁ, ଧର୍ମ ପରିସରଭୁକ୍ତ ହେଲୁ, ପରମାର୍ଥ ଜୀବନ ଯାପନ କରିବାର ଇଚ୍ଛା ପୋଷଣ କରି ଆମେ ଦାନ କଲୁ, ପୁଣ୍ୟ କଲୁ, ଏମିତି ଅନେକ କାର୍ଯ୍ୟ ଆମେ କରୁଛୁ। ତେବେ ଆମ ଜୀବନର ପରିଧି ଭିତରୁ ଦୁଃଖଟା ଅପସାରଣ ହେଉନାହିଁ କାହିଁକି? ଆମେ ଜୀବନରେ ଏତେ ଦୁଃଖ ଭୋଗୁଛୁ କାହିଁକି? ଏମିତି ଅନେକଙ୍କର ପ୍ରଶ୍ନ। ମୁଁ ତାଙ୍କୁ ପଚାରିଲି, ତମେ ସତସଙ୍ଗ ସବୁବେଳେ ଯାଉଛ? କହିଲେ ହଁ, ସବୁବେଳେ ସତସଙ୍ଗ ମୁଁ ଯାଉଛି। ମୁଁ କହିଲି ଆଚ୍ଛା, ତେବେ ସତସଙ୍ଗ ଯାଇକିରି ଯଦି ଆମର ଦୁଃଖ ହରଣ ହେଇପାରୁନାହିଁ, ତେବେ ବୁଝିବାକୁ ପଡ଼ିବ ଏ ପର୍ଯ୍ୟନ୍ତ ମୁଁ ସତସଙ୍ଗ ଯାଉଥିଲେ ମଧ୍ୟ ସତ ସହିତ ଆମର ସଙ୍ଗ ହେଇପାରି ନାହିଁ।
ହରି ହରି ବୋଲ।
ସତସଙ୍ଗକୁ ଯାଇ ମଧ୍ୟ ମୁଁ ବୋଧେ ମିଥ୍ୟା ସହିତ ସଙ୍ଗ କରିକିରି ଆସୁଛି, ନହେଲେ ସତସଙ୍ଗକୁ ଯାଉଛି ମୋର ଦୁଃଖ ହରଣ ହଉନାହିଁ କାହିଁକି? ସତ୍ୟକୁ ଯିଏ ଜାଣିଥାଏ, ସତ୍ୟ ସହିତ ଯାହାର ସଙ୍ଗ ହେଇଯାଏ, ସୃଷ୍ଟିର ସତ୍ୟକୁ ଯିଏ ବୁଝିଯାଏ, ତା ଜୀବନରେ ଦୁଃଖ କେବେ ବି ରହିବନି। ତା ଭିତରେ ଅନୁତାପ ନାହିଁ, ଅନୁଶୋଚନା ନାହିଁ, ତା ଭିତରେ କୌଣସି ପ୍ରକାର ଅବସାଦ ନାହିଁ, ସେ କୌଣସି ପ୍ରକାର କ୍ଲେଶରେ ପଡ଼ିବ ନାହିଁ, ଯିଏ ସତ୍ୟଟାକୁ ଜାଣିଗଲା, ଯାହାର ସତ ସହିତ ସଙ୍ଗ ହେଇଗଲା। ତେବେ ଠାକୁରେ ଚରମ ପୁସ୍ତକରେ ଏକଥା ବି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଚରମ ସଂଖ୍ୟା 6, 6 ନମ୍ବର ଚରମର କଲ୍ୟାଣ ଦେଲି ତୋତେରେ ଠାକୁରେ ମୋର କହିଲେ ନିୟମିତ ବିଧିପୂର୍ବକ ସତସଙ୍ଗରେ ଯୋଗଦାନ କଲେ ପ୍ରାରବ୍ଧ ହାନି ହେଇଯାଏ। ତେବେ ଯଦି ପ୍ରାରବ୍ଧ ହାନି ହେଇଯାଏ, ମାନେ ମୋର ପ୍ରାରବ୍ଧରେ ଯଦି ମନ୍ଦ କର୍ମ ଫଳ ସଞ୍ଚିତ ହେଇକରି ଅଛି, ସେ ଫଳଟା ମୋ ହାତକୁ ଆସିବ, ମୁଁ ଦୁଃଖ ଯନ୍ତ୍ରଣା ପାଇବି, ତେବେ ପ୍ରାରବ୍ଧ ହାନି ହେଇଯିବା କଥା। ତେବେ ବର୍ଷ ବର୍ଷ ଧରି ଯଦି ମୁଁ ସତସଙ୍ଗ କରି ଆସୁଛି, ମୋର ଚୁଟି ପାଚିଲାନି, ଦାନ୍ତ ପଡ଼ିଗଲାଣି, କାନକୁ ଆଉ ଭଲ ଭାବରେ ଶୁଭୁନି, ମାନେ ମୁଁ କେତେବେଳୁ ସତସଙ୍ଗ କରି କରି ଏ ଅବସ୍ଥାରେ ଆଜି ପହଞ୍ଚିଲିଣି, ତେବେ ପ୍ରାରବ୍ଧ ହାନି ହେଇଯିବା କଥା, ଦୁଃଖ ସନ୍ତାପ ଦୂର ହେଇଯିବା କଥା, ଧୀରେ ଧୀରେ ମୁଁ ସୁଖ ଅନୁଭବ କରିବା କଥା। ତେବେ ହଉନାହିଁ କାହିଁକି? ନା ଏଠି କ'ଣ ଲେଖା ହେଇଛି ତାକୁ ବୁଝିବାକୁ ପଡ଼ିବ। କହିଲେ ସତସଙ୍ଗକୁ ଆସୁଛ ଯେ କେମିତି ଆସୁଛ? କହିଲେ ନିୟମିତ। ନିୟମିତ ମାନେ ଏ ଶାଖା ବାରିକି ଯାଇଥିଲି, ଆର ଶାଖା ବାରିକି ଗଲି ନାହିଁ, ନିୟମିତ ହେଲା। ବୁଝିପାରୁଛନ୍ତି ନା କଥା? ତେଣୁ ନିୟମିତ ଦେଖନ୍ତୁ, ଆଉ ଗୋଟେ କଥା ଅନେକ ଲୋକ ବି ଆପଣମାନଙ୍କୁ କହିପାରନ୍ତି, ଆଚ୍ଛା ସମସ୍ତଙ୍କର ଯାହାର ସୁବିଧା ଅଛି ସିଏ ସିନା ନିୟମିତ ସତ୍ସଙ୍ଗ ଯାଇପାରିବ, ଏ ଗୁରୁବାର ଯାଉଥିଲା ଆର ଗୁରୁବାର ଯିବ, ଏ ରବିବାର ଯାଉଥିଲା ଆର ରବିବାର ଯିବ, ସାପ୍ତାହିକ ସତ୍ସଙ୍ଗରେ ସେ ଯୋଗଦାନ କରିପାରିବ, ଯାହାର ସକଳ ସୁବିଧା ଅଛି, ଯାହାର କୌଣସି ଅସୁବିଧା ନାହିଁ। ଆଚ୍ଛା, ପ୍ରକୃତରେ ବି ଠାକୁର କିନ୍ତୁ ସେଠି କହିଛନ୍ତି ସୁବିଧା ଅସୁବିଧାରେ ସଖା ପରି ସହଯୋଗ କଲେ ତୁ ଲୀଳାଙ୍ଗ ହେଇଯିବୁରେ ଧନ। ହଉ, ଜୀବ ହିସାବରେ ତୁମେ ଏ କଥାକୁ ଗ୍ରହଣ ନ କରି ଯଦି ଭାବୁଛ ଆମର ସୁବିଧା ନାହିଁ, ଆଚ୍ଛା ଯୋଉଦିନ ଯୋଉଦିନ ସବୁ ସୁବିଧା ଅଛି ସେଇ ଦିନ ମାନଙ୍କରେ ସବୁ ଯାଇଛ କି? ନିଜକୁ ଠକିବା, ଅନ୍ୟକୁ କାହାକୁ ତୁମେ ଠକି ପାରିବନି ଭାଇ ଭଉଣୀମାନେ। ସୁବିଧା ନଥିଲେ ନାହିଁ, ସୁବିଧା ଯୋଉଦିନ ଥିଲା ସେଇଭଳି ଦିନମାନଙ୍କରେ ପାଖାପାଖି ଯୋଉଠି ବି ସତସଙ୍ଗ ହଉଥିଲା ତୁମେ ଯାଇଛ ତ? ଚିନ୍ତା କର, ଗୁରୁଙ୍କ ଆଜ୍ଞାକୁ କେମିତି ଭାବରେ ପାଳନ କରିଛ, କେତେ ଗୁରୁତ୍ୱ ଦେଇଛ। ଆରେ ହେଇ, ଆଜି ତ ମୋର କିଛି କାମ ନାହିଁ, କିନ୍ତୁ ଆଜି 9 କିଲୋମିଟର ଦୂର ଗୋଟେ ଗାଁରେ ଆଜି ସତସଙ୍ଗ ଅଛି, ମୁଁ ସେଠିକି ଯାଇଛି ତ? ହଁ ମ, ଏତେ ବାଟ କିଏ ଯିବ ଯେ? ଏତେ ବାଟ ମାନେ ଦରମା ପାଇବା ପାଇଁ ମଣିଷ ପୁଣି ପେନସନ ପାଇବା ପାଇଁ ଘରଠାରୁ 15 କିଲୋମିଟର ବାଟ ବ୍ୟାଙ୍କକୁ ଯାଉଛି କି ନାହିଁ? ଯଦି ଦରମା ପାଇବା ପାଇଁ ବ୍ୟାଙ୍କକୁ ଯାଇପାରୁଛି 10 କିଲୋମିଟର ବାଟ, ତେବେ ମୁଁ ଘରଠାରୁ 9 କିଲୋମିଟର ବାଟ, 1 କିଲୋମିଟର କମ ସତସଙ୍ଗକୁ ଯାଇପାରୁନାହିଁ। ତେବେ କ'ଣ ବୁଝିବାକୁ ହେଲା ନା, ମୁଁ ଟଙ୍କାଟାକୁ ଯେତିକି ଗୁରୁତ୍ୱ ଦେଇଛି, ମୁଁ ସତସଙ୍ଗକୁ ସେତିକି ଗୁରୁତ୍ୱ ଦେଇନାହିଁ।
ହରି ହରି ବୋଲ।
ଏଇଟା ହଉଛି କଥା, ମୁଁ ସତସଙ୍ଗକୁ ସେତେ ଗୁରୁତ୍ୱ ଦେଇନାହିଁ। ତେବେ ସତସଙ୍ଗକୁ ଗୁରୁତ୍ୱ ଦେଇନି ମାନେ ସତସଙ୍ଗର ବାସ୍ତବ ଫଳଟା ମତେ ମିଳିବ କେମିତି? ବୁଝିହେଲା ନା କଥା? ତେବେ ଯୋଉଦିନ ସୁବିଧା ଥିଲା, ସବୁ ସୁବିଧା ଦିନ ମାନଙ୍କରେ ପାଖାପାଖି ହେଉଥିବା ସତସଙ୍ଗ ସ୍ଥଳରେ ଆପଣମାନେ ପହଞ୍ଚିଛନ୍ତି ତ? ଯଦି ପହଞ୍ଚି ନାହାନ୍ତି ତେବେ ଗୁରୁ ଆଜ୍ଞା ପାଳନ ହେଇନାହିଁ, ତେଣୁ ଦୁଃଖ ଯାଉନାହିଁ, ଦୁଃଖ ସହଜରେ ଯିବ ନାହିଁ। ସେ କହିଲେ ସତସଙ୍ଗରେ ନିୟମିତ ଯୋଗଦାନ କଲେ ଯାଇ ପ୍ରାରବ୍ଧ। ପୁଣି କହିଲେ ବିଧିପୂର୍ବକ। ବିଧିଟା କ'ଣ ନା ଠାକୁରେ ସତସଙ୍ଗର ଯୋଉ ବିଧାନ ଦେଇଛନ୍ତି, ଶାଖା ସତସଙ୍ଗ ବିଧି ବିଧାନ ଗୁରୁ ବାକ୍ୟ ମାନି କର ପାଳନ, ଇଏ ଗୋଟେ ବାଣୀଟି ଠାକୁରେ ଦେଇଛନ୍ତି। ତେଣୁ ବୁଝିପାରିଲେ ନା କଥା? ତେବେ ସତସଙ୍ଗ ଯେତେବେଳେ ଆପଣମାନେ ଯାଉଛନ୍ତି ବିଧି ପାଳନ କରିବେ, ଆଚରିତ ବସ୍ତ୍ର ପରିଧାନ କରିବେ, ବେକରେ ଠାକୁରେ ନିର୍ଦ୍ଦେଶ ଦେଇଛନ୍ତି କଣ୍ଠି ମାଳିଟିଏ ଲଗେଇଥିବ, ତିଳକଟିଏ ମଥା କେବେ ତିଳକ ଶୂନ୍ୟ ହେଇନଥିବ।
ଏସବୁ ପରେ ପୁଣି ବିଧି ହେଉଛି କ'ଣ ନା ମନଟାକୁ ଟୋଟାଲ ଫାଙ୍କା କରିକିରି ଯାଇଥିବ, ନହେଲେ ନୂତନ ଜିନିଷ ସେଥିରେ ପ୍ରବେଶ କରିବ ନାହିଁ। ଯଦି ମିଥ୍ୟାକୁ ଧରିକିରି ପ୍ରବେଶ କରିଥିବ ତେବେ ସତ୍ୟ ତୁମ ଭିତରେ ଆଉ ରହିବ ନାହିଁ। ତେଣୁ ଖୁବ ସାବଧାନ, ବିଧିପୂର୍ବକ ସତସଙ୍ଗରେ ଯୋଗଦାନ କରିବ। ଆଉ ଗୋଟେ କଥା କହିଲେ ନିଜ ସତସଙ୍ଗ ଆଉ ପର ସତସଙ୍ଗ, ଏ ଭାବନା ତୁମ ଭିତରେ ଅଛି କି? ଯଦି ଅଛି ତୁମେ ଯାଇପାରିବନି। ଆଉ ଏଇଟା ଆମ ଶାଖାର ସତସଙ୍ଗ, ସେଟା ତାଙ୍କ ଶାଖାର ସତସଙ୍ଗ, ଏଇଟା ଆମ ଗୁରୁଙ୍କର ସତସଙ୍ଗ, ସେଟା ଆଉ ଜଣେ ଗୁରୁଙ୍କର ସତସଙ୍ଗ। ଏହିପରି ଯଦି ଭାବନା ଥିବ ତେବେ ସତସଙ୍ଗରୁ କୌଣସି ଫଳ ମିଳିବ ନାହିଁ। ପର ଆପଣାର ଭାବଟା ଯଦି ଥିବ ତେବେ ହୃଦୟ ଭିତରେ ଭ୍ରାତୃତ୍ୱ ରହିବ ନାହିଁ। ମାନେ ବିଶ୍ୱ ସଂଘରେ ସାମିଲ ହେବା ପାଇଁ ପ୍ରଭୁ କହିଛନ୍ତି, କହିଲେ ଏ ସଂଘରେ କର୍ମ କରି କରି ଶେଷରେ ତୁ ବିଶ୍ୱ ସଂଘରେ ସାମିଲ ହେଇଯିବୁ। ତେଣୁ ଏ ସମଗ୍ର ବିଶ୍ୱ ହେଉଛି ଗୋଟିଏ କୁଟୁମ୍ବ। ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏଇ ବସୁଧା ଗୋଟିଏ କୁଟୁମ୍ବ, ଏ ଭାବନା ଯେପର୍ଯ୍ୟନ୍ତ ହୃଦୟ ଭିତରେ ପ୍ରବେଶ କରିନାହିଁ ବିଶ୍ୱ ଭ୍ରାତୃତ୍ୱର ପରିକଳ୍ପନା ସାକାର ହେଇପାରିବ ନାହିଁ। ଆମେ ସାହି ଭ୍ରାତୃତ୍ୱ କରିବା, ଗାଁ ଭ୍ରାତୃତ୍ୱ କରିବା, ବିଶ୍ୱ ଭ୍ରାତୃତ୍ୱ କେମିତି ହେବ? ତେଣୁ ବୁଝିବା ଦରକାର, ସବୁରି ପାଇଁ ଆମ ହୃଦୟରେ ପ୍ରେମ ଉଦ୍ଦୀପନା ଥିବା ଦରକାର। ଆମ ଭିତରେ ପର ଆପଣାର ଭାବ ଯେମିତି ନଥିବ, ଇଏ ପର ସିଏ ନିଜର, ଏଇ ତାରତମ୍ୟ ଆମ ଭିତରେ ଯେତେବେଳେ ହଟିଯିବ ସେତେବେଳେ ଆମେ ସତସଙ୍ଗର ଫଳଟାକୁ ଲାଭ କରିପାରିବା। ସେତେବେଳେ ଯାଇ ଆମେ ସତ ସହିତ ସଙ୍ଗ କରିପାରିଲେ ବୋଲି ନିଜକୁ ନିଜେ ହୃଦବୋଧ କରିପାରିବା। ତାଙ୍କ ଗୁରୁ ଆମ ଗୁରୁ, ଏଇ ଯେଉଁ ବିଦ୍ୱେଷ ଭାବ ଏପର୍ଯ୍ୟନ୍ତ କଟି ନାହିଁ। ତେଣୁ ବିଶ୍ୱଭ୍ରାତୃତ୍ୱର ପରିକଳ୍ପନା ସେଟା ଗୋଟେ ଫାଙ୍କା ଆବାଜ ହେଇଯାଇଛି। ଠାକୁରେ ମୋର 2 ନମ୍ବର ଚରମରେ କହିଲେ, ଧନରେ ତୋର ପ୍ରିୟ ଅପ୍ରିୟ ବୋଲି କିଛି ନାହିଁ, ତୋ ପାଖରେ ଆଗ୍ରହ ଅନାଗ୍ରହର ସମ୍ଭାବନା ନାହିଁ। ଯିଏ ଚରମ, ଯିଏ ଶିଷ୍ୟ, ଯିଏ ଭକତ, ତାର ଲକ୍ଷଣଟାକୁ ଲେଖିଦେଲେ, ତାର ଗୁଣଟା କେମିତି ହେବା ଦରକାର। ତା ପାଖରେ ପ୍ରିୟ କେହି ନୁହେଁ, ଅପ୍ରିୟ କେହି ନୁହେଁ, ସମସ୍ତେ ସମାନ, ସେ ସମଦୃଷ୍ଟି ସମ୍ପନ୍ନ। ତେଣୁ ସେ ପୁଣି ଆଉ ପୁଣି 6 ନମ୍ବର ଚରମରେ କହିଲେ, ଶାଖା ସତସଙ୍ଗ ଠାରୁ ଆରମ୍ଭ କରି ସବୁ ସତସଙ୍ଗରେ ଯୋଗ ଦବୁ। ସେ କହିନାହାନ୍ତି ଖାଲି ଏଇ ସତସଙ୍ଗକୁ ଯିବୁ, ସେଇ ସତସଙ୍ଗକୁ ଯିବୁ ନାହିଁ। କହିଲେ ଶାଖା ସତ୍ସଙ୍ଗ ଠାରୁ ଆରମ୍ଭ କରି ସବୁ ସତସଙ୍ଗରେ ଯୋଗଦାନ କରିବୁ। ତେବେ ସବୁ ସତ୍ସଙ୍ଗରେ ଆମେ ଯୋଗଦାନ କରିବାର ଯଦି ଆଗ୍ରହ ନଥିବ, ଉତ୍ସାହ ନଥିବ, ଭଲ ପାଇବା ନଥିବ, ତେବେ ବି ସତ୍ସଙ୍ଗର ଫଳ ମିଳିବନି। କାରଣ ମନ ଭିତରେ ଦ୍ୱୈତ ଭାବ ରହିଲା, ଅଦ୍ୱୈତ ଭାବ ଆସିପାରିଲା ନାହିଁ। ଦ୍ୱୈତ ଭାବଟା ହେଉଛି ଦୁଇ ପ୍ରକାର ଭାବ, ତାଙ୍କର ଅଲଗା, ଆମର ଅଲଗା। ଅଦ୍ୱୈତ ଭାବ ଯୋଉଠି ଦ୍ୱୈତ ନାହିଁ, ସିଏ ଯାହା ଆମେ ତାହା। ଏଇ ଭାବନା ଯେତେବେଳେ ଆସିବ ତେବେ ଯାଇ ସତସଙ୍ଗରୁ ଫଳ ଉଠେଇ ପାରିବ, ତମ ଜୀବନରେ ଆଉ ଦୁଃଖ ରହିବ ନାହିଁ। ଆଉ ଯେପର୍ଯ୍ୟନ୍ତ ଏଇ ତାରତମ୍ୟ ଭାବଟା ରହିଛି, ଦୁଃଖ ଅନୁଶୋଚନା ଭିତରେ ଜୀବନ କାଟିବାକୁ ପଡ଼ିବ। ବୁଝିପାରିଲ ନା କଥା? କୌଣସି ଜଣକୁ ଯଦି ବିରୋଧ କରୁଛ ତେବେ ତୁମର ସତ ସହିତ ସଙ୍ଗ ହେଇନାହିଁ। ଯଦି ଜଣକୁ ବି ବିରୋଧ କରୁଛ, ଲକ୍ଷେ ଟଙ୍କାରୁ ଯଦି ଗୋଟେ ଟଙ୍କା କମିଯାଏ ତାକୁ ଲକ୍ଷେ ଟଙ୍କା କୁହାଯିବ ନାହିଁ। ତେଣୁ ଯଦି ଜଣକୁ ତୁମେ ବିରୋଧ କରୁଛ ତେବେ ତୁମେ ପୂର୍ଣ୍ଣାଙ୍ଗ ଭକ୍ତଟିଏ ନୁହଁ, ପୂର୍ଣ୍ଣାଙ୍ଗ ଶିଷ୍ୟଟିଏ ନୁହଁ, ଗୁରୁଙ୍କର ଆଜ୍ଞାବାହୀ ଶିଷ୍ୟ ନୁହେଁ, ଗୁରୁଙ୍କର ବାଧ୍ୟ ଶିଷ୍ୟ ନୁହଁ। ତେଣୁ ଜଣଙ୍କ ପ୍ରତି ବି ବିଦ୍ୱେଷ ଭାବ ରହିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ତୁମେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଛ ସେ ପର୍ଯ୍ୟନ୍ତ ତୁମର ସମ୍ପୂର୍ଣ୍ଣ ମଙ୍ଗଳ ବିଧାନ ହୋଇପାରିବ ନା।
ହରି ହରି ବୋଲ।
ଯେ ପର୍ଯ୍ୟନ୍ତ ମନରେ ଦ୍ୱେଷ ଅଛି ଅନ୍ୟ ପ୍ରତି, ଅନ୍ୟର ଅମଙ୍ଗଳ ଚିନ୍ତା କରୁଛ। ସବୁଠୁ ବଡ଼ କଥା କ'ଣ ହେଲା କି କୁହାଯାଇଛି ମାନବ ସେବା ମାଧବ ସେବା। ଏଇଟା କ'ଣଟା ମୋତେ କହିଲେ? କହିବେ ମୁଁ ତ ଗୋଟେ ଜାଗାରେ ରହୁଛି, ମୁଁ କ'ଣ ଆମେରିକା ଲୋକକୁ ଯାଇ ସେବା କରିପାରିବି? ବାସ୍ତବ କଥା, ମୋ ସୀମିତ ପରିବେଶ ଭିତରେ ମୁଁ କାହା କାହାକୁ ସେବା କରିପାରିବି ନା? ଆମ ଯେଉଁ ଲୋକକୁ ଚିହ୍ନିନି ସେମାନଙ୍କୁ କ'ଣ ସେବା ଦେଇପାରିବି? ତେବେ ମାନବ ଶବ୍ଦଟା ଗୋଟେ ବ୍ୟାପକ ଶବ୍ଦ, ମାନବ ସେବା ମାଧବ ସେବା। ତେଣୁ ସଜନ ବୃନ୍ଦ, ସେବାର ମୂଳ କଥା ହେଲା କ'ଣ ନା, ସେବା କହିଲେ ବୁଝିବାକୁ ପଡ଼ିବ ଯେ ମୁଁ ଯାହାକୁ ପାଖାପାଖି ମୋ ଶରୀର ଯାହାକୁ ସେବା ଦେଉଛି ଦେଇପାରିବ। ଗୋଟେ ଜାଗାରେ ଶରୀର କାମ କରିପାରିବନି, ଦେହ କାମ କରିବନି, କିନ୍ତୁ ମନ ଦ୍ୱାରା ଆମେ କାମ କରିପାରିବା। ତା ପ୍ରତି ସଦିଚ୍ଛା ରଖିବା। ଅନ୍ୟକୁ କହିବା, ଏ ଯିବୁ ତ, ମୁଁ ଯାଇପାରୁନି, ତୁ ଯାଇକି ଟିକେ ତାକୁ ସାହାଯ୍ୟଟା କରିଦେବୁ। ମନରେ ଥିଲେ ଯାଇନା ଅନ୍ୟ ଜଣଙ୍କୁ ସାହାଯ୍ୟ କରିବାର। ଆଚ୍ଛା, ତୁମେ ଯାଇପାରିଲନି, ଅନ୍ୟକୁ ପଠେଇ ପାରିଲନି, ଆକାଉଣ୍ଟରେ ପଇସାଟା ପଠେଇ ଦେଇ ହବ, ହଁ କି ନାହିଁ? ବୁଝିପାରିଲ ନା? ମାନେ ଶାରୀରିକ ସେବା ଦେଇପାରିଲନି, ମାନସିକ ସେବା ଦେଇପାରିଲ, ଆର୍ଥିକ ସେବାଟା ବି ଦେଇପାରିବ। ତେଣୁ ଯଦି ଅନ୍ୟ ପାଇଁ ମଙ୍ଗଳ ଚିନ୍ତାଟା ଥିବ ତେବେ ଯାଇ ତୁମେ ଆର୍ଥିକ ସେବାଟା କରିପାରିବ ନା। ଏତକ ବି ନ ହେଇପାରୁ, ଶାରୀରିକ ସେବା ନ ହଉ, ମାନସିକ ସେବା ନ ହଉ, ଆର୍ଥିକ ସେବା ନ ହଉ, ଆଉ ଏକ ପ୍ରକାର ସେବା ହେଉଛି କ'ଣ? ତୁମେ ଯଦି କାହାକୁ ଭଲ ପାଇପାରୁନାହଁ, ତୁମେ ତାକୁ ଘୃଣା କର ନା।
ହରି ହରି ବୋଲ।
ଏଇଟା ହେଲା ସବୁଠୁ ବଡ଼ ସେବା।
ତମେ କାହାକୁ ଲାଭ ଦେଇପାରୁନ, ତୁମେ ତାର କ୍ଷତି କର ନାହିଁ। ଏଇଟା ହେଇଗଲା ସେବା। କ'ଣ ପାଇଁ ଜାଣିଛ? Every action has same and opposite reaction. ତେଣୁ ତୁମ ଭିତରୁ ଯେତେବେଳେ ଅମଙ୍ଗଳ ଚିନ୍ତାଟା ବାହାରୁଛି, ମାନେ ଗୋଟେ ନେଚୁରାଲ ଟେଲିପାଥି, ସେଟା ଭାବର ତରଙ୍ଗ ଯାଇ ତା ପାଖରେ ପହଞ୍ଚୁଛି। ତେବେ ତା ପାଖରୁ ପୁଣି ହିଂସାର ତରଙ୍ଗ ତମ ପାଖକୁ ଆସୁଛି। ତେବେ ତା ଭିତରେ ହିଂସା ସୃଷ୍ଟି କରିବାର କାରଣ କିଏ ହେଲା? ତମେ ହେଲ। ତମେ ତା ବିରୁଦ୍ଧରେ କୋଉଠି ଗୋଟେ କହିଛ, ସିଏ ସେଟା ଶୁଣିଲା, ତା ଭିତରେ ବିରୋଧ ଭାବଟା ସୃଷ୍ଟି ହେଲା। ତେବେ ତା ଭିତରେ ବିରୋଧ ଭାବ ସୃଷ୍ଟି କରିବାର କାରଣ କିଏ ହେଲା? ତମେ। ତମେ ଯଦି ତା ବିରୁଦ୍ଧରେ କହିନଥାନ୍ତ, ତମ ପାଇଁ ତା ହୃଦୟରେ ବିରୋଧ ସୃଷ୍ଟି ହେଇନଥାନ୍ତା। ତେବେ ତୁମେ ମାନବ ସେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ? ଅଯୋଗ୍ୟ ହେଇଗଲ। ତୁମେ ଜଗତର କଲ୍ୟାଣ କରିବା ପାଇଁ ଅଯୋଗ୍ୟ ହେଇଗଲ। ତେବେ ସଜନ ବୃନ୍ଦ, ତମେ ଅନ୍ୟର ଅମଙ୍ଗଳ ଚିନ୍ତା ଯେ ପର୍ଯ୍ୟନ୍ତ କରୁଛ, ଅନ୍ୟ ପାଇଁ ଯେ ପର୍ଯ୍ୟନ୍ତ ବିଦ୍ୱେଷ ଭାବ ହୃଦୟରେ ସାଇତିକି ରଖିଛ, ତମେ ନିଜକୁ ନିଜେ ନିଶ୍ଚିନ୍ତ ହେଇଯାଅ ଯେ ତୁମେ ଏପର୍ଯ୍ୟନ୍ତ ସତସଙ୍ଗ କରିନା।
ହରି ହରି ବୋଲ।
ତେବେ ଆପଣମାନେ ମୋତେ ପୁଣି ପ୍ରଶ୍ନ ପଚାରି ପାରନ୍ତି ଯେ ଏଇ ଯୋଉ ବାହ୍ୟ ସତସଙ୍ଗ ଗୁଡ଼ାକ ଏପର୍ଯ୍ୟନ୍ତ ଆମେ କରିଆସିଛୁ, ଏଥିରେ କ'ଣ ମୂଲ୍ୟ ନାହିଁ? କିଏ କହିଲା ମୂଲ୍ୟ ନାହିଁ? ବାହ୍ୟ ସତସଙ୍ଗରେ ବି ମୂଲ୍ୟ ଅଛି। ତେଣୁ ସଜନ ବୃନ୍ଦ, ସତସଙ୍ଗର ମୂଲ୍ୟଟାକୁ କେହି କାଟି ପାରିବେ ନାହିଁ। ତୁମ ଭିତରେ ହଜାରେଟା ମନ୍ଦ ଗୁଣ ଥିଲା, ବାହ୍ୟ ସତସଙ୍ଗ କରି କରି, ସତସଙ୍ଗ ଯାଇ ଯାଇ, କାର୍ଯ୍ୟସୂଚୀ ଅନୁସାରେ ସତସଙ୍ଗରେ ବସି ତୁମେ କିଛି କିଛି ନୂତନ ସଂସ୍କାର ତୁମ ଭିତରେ ସଂଗ୍ରହ କରିଛ। ତେବେ ଥରକୁ ଥର ପଡ଼ିତଳେ ଚାଲଇ ଅଭ୍ୟାସର ବଳେ, ଏଇଟା ନିଶ୍ଚିତ ରୂପରେ ହେବ। ତେବେ ବାହ୍ୟ ସତସଙ୍ଗ ପ୍ରଚୁର ଭାବରେ କରିବା ଦରକାର। ଶଙ୍ଖବାଦନ ବେଳେ ପହଞ୍ଚିବ, ଶାନ୍ତି ଘୋଷଣା ପରେ ସତସଙ୍ଗରୁ ବାହାରିବ। ଠାକୁର ଯୋଉ କାର୍ଯ୍ୟସୂଚୀ ଦେଇଛନ୍ତି, ପୂର୍ଣ୍ଣ ଭାବରେ ସତସଙ୍ଗ ନ କଲେ ତୁମେ ସୁଖର ଫଳ ପ୍ରାପ୍ତ କରିପାରିବ ନାହିଁ। ସତସଙ୍ଗର ନିୟମ ଅଛି ନା? ହଁ କି ନାହିଁ ଭାଇମାନେ? ସତସଙ୍ଗର ନିୟମ ଅଛି ନା? ଗୋଟେ ପିଲାଟେ ସ୍କୁଲରେ ପହଞ୍ଚିଲା, 7ଟା ଯାକ ପିରିୟଡ଼ ପାଠ ପଢ଼ିଲା। ତେବେ 7ଟା ଯାକ ପିରିୟଡ଼ ପଢ଼ିଲା ପରେ ତାକୁ ଯୋଉ ପାଠ ଯେମିତି ଆସିବ, ଜଣେ ଯାଇକରି 12ଟା ବେଳକୁ ପହଞ୍ଚିଗଲା, ଯେତେବେଳକୁ 2ଟା କ୍ଲାସ ସରିଗଲାଣି। ତେବେ ଯୋଉ 2ଟା କ୍ଲାସ ପାଠ ପଢ଼ା ଚାଲିଗଲା, ସେ ପାଠଟା ଆଉ ତା ଭିତରେ ପ୍ରବେଶ କଲା କି? ତେଣୁ ସତସଙ୍ଗ ଏମିତି ଗୋଟିଏ ଜିନିଷ, ଗୁରୁ ଯୋଉ ବିଧାନ ଦେଇଛନ୍ତି, ତୁମେ ଆରମ୍ଭରୁ ପହଞ୍ଚିବ, ଯେତିକି ବେଳେ ଶେଷ ହବ ସେଠୁ ବାହାରିକିରି ଆସିବ। ପୁଣି ସତସଙ୍ଗରେ ବସିବ କେମିତି ଜାଣିଛ ନା? ଆହା, ଠାକୁରେ ମୋର ବାଣୀଟିଏ ଦେଲେ, ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ,
ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ,
ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ,
ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ, ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ, ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ। ତେବେ ସଜନ ବୃନ୍ଦ, ସତସଙ୍ଗରେ ବସିବାର ଢଙ୍ଗଟା ଠାକୁରେ କହିଲେ ସତସଙ୍ଗରେ ନିଶ୍ଚଳ ଧ୍ୟାନରେ ବସିବ। ଯେତେବେଳେ ଗୁରୁ ନାରଦଙ୍କ ଠାରୁ ଶୁଣିଦେଲେ କିଏ ନା ଦଶରଥନାଙ୍କର, ଏମିତି ଭାବରେ ମନ ପ୍ରାଣ ତାଙ୍କର ଗୋଟିଏ ଜାଗାରେ ସ୍ଥିର ହେଇଗଲା, ନିଜ ଦେହଟା ଉଇ ଚରିଗଲା, ଉଇ ହୁଙ୍କା ପାଲଟି ଗଲେ। ଶେଷରେ ଏମିତି କର୍ମ କଲେ, ଜଗତ କଲ୍ୟାଣକର କର୍ମ, ସେ ଲେଖିଲେ ରାମାୟଣ। ତା ପୂର୍ବରୁ, ତାଙ୍କ ପୂର୍ବରୁ ସୃଷ୍ଟିରେ କୌଣସି ସଂସ୍କୃତରେ ବିଧିବଦ୍ଧ ଛନ୍ଦବଦ୍ଧ କାବ୍ୟ କବିତା ରଚନା ହେଇନଥିଲା। ତେଣୁ ବାଲ୍ମୀକିଙ୍କୁ କୁହାଗଲା ସୃଷ୍ଟିର ଆଦ୍ୟ କବି, ଆଦି କବି, ପ୍ରଥମ କବି। ତେବେ ଏଥିରୁ କ'ଣ ମିଳିଲା ନା, ଯିଏ ଗୁରୁଙ୍କର ବାକ୍ୟ ପାଳିକିରି ସତସଙ୍ଗରେ ନିଶ୍ଚଳ ହେଇ ବସିବ, ହଲଚଲ ହବ ନାହିଁ, ମନକୁ ଏପଟ ସେପଟ କରିବନି, ତା ଦ୍ୱାରା ଏମିତି ଗୋଟିଏ କାର୍ଯ୍ୟ ହବ। କ'ଣ ହବ ନା, ତା ଭିତରେ ଜ୍ଞାନ ପ୍ରବେଶ କରିବ। ଠାକୁର ମୋର କହିଛନ୍ତି ନା, ଆଉ ଦେଇଛି ଆଦେଶ ହୋଇଛି ଆଜ୍ଞା, ସତ୍ସଙ୍ଗେ ବସିଲେ ବଢ଼ଇ ପ୍ରଜ୍ଞା।
ସତ୍ସଙ୍ଗେ ବସିଲେ ବଢ଼ଇ ପ୍ରଜ୍ଞା, ସତ୍ସଙ୍ଗେ ବସିଲେ ବଢ଼ଇ ପ୍ରଜ୍ଞା।
ବୋଲ ସଚିଦାନନ୍ଦ ଭଗବାନ। ଠାକୁରେ ମୋର କହିଲେ ଦେଇଛି ଆଦେଶ ହୋଇଛି ଆଜ୍ଞା, ସତସଙ୍ଗେ ବସିଲେ ବଢ଼ିବ ପ୍ରଜ୍ଞା। ତେବେ ସତସଙ୍ଗରେ ବସିଲେ ପ୍ରଜ୍ଞା ବଢ଼ିଯିବ, ଜ୍ଞାନ ଶକ୍ତି ବଢ଼ିଯିବ, ତତ୍ତ୍ୱ ଆହରଣ କରିପାରିବ, ସୃଷ୍ଟି ସମ୍ବନ୍ଧରେ ଅନେକ ଜ୍ଞାନକୁ ଜାଣିପାରିବ। ଆଚ୍ଛା, ସିଏ ଆଜ୍ଞା ଦେଇଛନ୍ତି ସତସଙ୍ଗରେ ବସିବାକୁ। ତେବେ ସତସଙ୍ଗର ଆଜ୍ଞା ମିଳିଛି ଯେ କେମିତି ସତ୍ସଙ୍ଗରେ ବସିବ? ନିଶ୍ଚଳ ହେଇକରି ନା ଇଆଡ଼େ ସିଆଡ଼େ ବୁଲିବ? ବହୁତ ଲୋକ ସତସଙ୍ଗକୁ ଆସନ୍ତି, ବସନ୍ତି ନାହିଁ। ବହୁତ ଲୋକ ବସନ୍ତି, ଶୁଣନ୍ତି ନାହିଁ। ବହୁତ ଲୋକ ଶୁଣନ୍ତି, ଜ୍ଞାନକୁ ଅର୍ଜନ କରନ୍ତି ନା। ଏତେ ପ୍ରକାରିଆ ବ୍ୟକ୍ତି ଚରିତ୍ର ଏ ସଂସାରରେ ଅଛନ୍ତି। ତେଣୁ ସତସଙ୍ଗ ଆସିକରି ଲାଭଟା କ'ଣ ହେଲା? ସତସଙ୍ଗକୁ ଆସିବ ଯେ ଇଆଡ଼େ ସିଆଡ଼େ ବୁଲିବ, ଲୋକ ପଚାରିବେ କୋଉଠିକି ଯାଇଥିଲ ନା ସତ୍ସଙ୍ଗ ଯାଇଥିଲି, କିନ୍ତୁ ସତ୍ସଙ୍ଗରେ ସେ ବସି ନାହିଁ, ଇଆଡ଼େ ସିଆଡ଼େ ବୁଲିଲା।
ତେବେ ସତ୍ସଙ୍ଗରେ ବୁଲିବା ଲୋକ ଗୁଡ଼େ, କିନ୍ତୁ କିଛି ଲୋକ ବସିଲେ ଯେ ପୁଣି ତାଙ୍କ ତାଙ୍କ ଭିତରେ କଥା ହେଲେ, ଯିଏ କହିଲା ବାଲାର କଥା ଶୁଣୁନାହାନ୍ତି। ଇଏ ପୁଣି ଗୋଟିଏ ପ୍ରକାରିଆ ଲୋକ, ଶୁଣିଲେନି। ପୁଣି କିଛି ଲୋକ ଶୁଣିଲେ ଯେ ଯୋଉ ସତ ଶିକ୍ଷା ଦିଆଗଲା ତାକୁ ଗ୍ରହଣ କଲେ ନାହିଁ। ସତସଙ୍ଗ ଟେଣ୍ଟ ଭିତରେ ଛାଡ଼ି ଦେଇକରି ଗଲେ, ତାଙ୍କ ଘରକୁ ଯେମିତି ଫାଙ୍କା ଆସିଥିଲେ ଫାଙ୍କା ପଳେଇଲେ। ମାନେ ଯେମିତି ଚରିତ୍ର ନେଇକରି ଆସିଥିଲେ ସେମିତି ଚରିତ୍ରବତା ନେଇକରି ସେ ଘରକୁ ଫେରିଲେ। ସତସଙ୍ଗରୁ କିଛି ସେ ଗ୍ରହଣ କଲେ ନାହିଁ। ଏମିତି ଆଉ ଠାକୁର କହିଛନ୍ତି ସତସଙ୍ଗ ପାଇଁ ତତେ ଆଜ୍ଞା ଦେଇଛି ଆଦେଶ, ସତ୍ସଙ୍ଗ କରିବା ପାଇଁ ଆଦେଶ ଦେଇଛି, ମୋ ଆଜ୍ଞା ହେଇଛି। ତେବେ ତୁ ସତ୍ସଙ୍ଗରେ ବସିଲେ ତୋର ପ୍ରଜ୍ଞା ବଢ଼ିବ। ମୁଁ ସତସଙ୍ଗରେ ବସିଲେ ପ୍ରଜ୍ଞା ବଢ଼ିବ ବୋଲି କହିଛି ଯେ ସତସଙ୍ଗରେ ବସିବୁ କେମିତି? ନିଶ୍ଚଳ ଧ୍ୟାନ, ସତସଙ୍ଗେ ବସ ନିଶ୍ଚଳ ଧ୍ୟାନ। ଆଉ ସତସଙ୍ଗକୁ ମୁଁ ଯାଇଥିବି, ଇଆଡ଼େ ସିଆଡ଼େ ମୁଁ କଥାବାର୍ତ୍ତା ହଉଥିବି, ଏଠି ସେଠି ବୁଲୁଥିବି, ତେବେ ସତ୍ସଙ୍ଗର ଫଳଟା ମିଳିବ କି? ଆଉ ସତସଙ୍ଗ ଯେତେ କଲେ ଦୁଃଖ ମୋଚନ ହବ କି? ହେଇପାରିବନି। ଆଉ ଗୋଟିଏ କଥା, ସତସଙ୍ଗରେ ଆମେ ଏମିତି ଠାକୁରେ କ'ଣ ଆଜ୍ଞା ଦେଇଛନ୍ତି? ସତସଙ୍ଗ ମନେକର ମୁଁ ଜଣେ କହିଲା ବାଲା, କଥାଟା କହୁଛି, ଅନ୍ୟମାନେ ଶୁଣୁଛନ୍ତି। ଆଚ୍ଛା, ମୋତେ ଆଜ୍ଞା କ'ଣ ଦିଆଯାଇଛି? ସହଯୋଗୀ ବାର୍ତ୍ତା ଦେବି ନା ବିରୋଧୀ ବାର୍ତ୍ତା ଦେବି ଜଗତକୁ? ସହଯୋଗୀ ବାର୍ତ୍ତାଟା ଦେବି। କା ବିରୁଦ୍ଧରେ କହିବି ନା ଅନ୍ୟର ନିନ୍ଦା କରିବି ନା ପ୍ରଶଂସା କରିବି? କଥା ତ କହିବା ପାଇଁ ମୋତେ ଚାନ୍ସ ଦିଆଯାଇଛି। ଜଣକ ହାତରେ କଲମ ଧରେଇ ଦିଆଯାଇଛି, ତୁ ଯାହା ଲେଖିବା କଥା ଲେଖେ। ପେପର ମିଳିଛି, କାଗଜ ମିଳିଛି, ସେଥିରେ ଅଶ୍ଳୀଳ ଭାଷା ଲେଖିବି ନା ଶ୍ଳୀଳ ଭାଷା ଲେଖିବି? କଲମଟା ମିଳିଛି ବୋଲି କ'ଣ ଯାହା ଇଚ୍ଛା ତାହା ଲେଖିଦେବି ନା କ'ଣ? କଲମଟା ମୋତେ ଲେଖିବାକୁ ମିଳିଛି, ସେଥିରେ କ'ଣଟା ଲେଖିବି? ଯିଏ ମୋତେ କଲମଟା ଦେଇଛି, ଖାତାଟା ଦେଇଛି, ମୋତେ ବହୁତ ଲୋକ ବି ଡାଏରୀ ଆଉ ପେନ୍ ଦିଅନ୍ତି, ସେ କ'ଣ ଆଶା କରି ଦେଇଥିବେ? ବିପିନ ଭାଇ ଅନ୍ୟମାନଙ୍କ ବିରୁଦ୍ଧରେ ସେଥିରେ ଲେଖିବ ବୋଲି ଦେଇଥିବେ। ତେବେ କ'ଣ ପାଇଁ ଦେଇଥିବେ? ଭଜନ ଲେଖିବେ। ବିପିନ ଭାଇକି ଭଜନ ଲେଖି ଆସେ, ତେଣୁ ଭଜନ ଲେଖିବା ପାଇଁ ଭଗବାନଙ୍କୁ ଭଜିବାର କାର୍ଯ୍ୟକ୍ରମ ହବ କୋଉଥିରେ? ସେ କାଗଜ ଆଉ କଲମରେ। ତେବେ ପ୍ରଭୁ ଯେତେବେଳେ ଆଜ୍ଞା ଦେଇଛନ୍ତି ତମେ ସତସଙ୍ଗ କର, ମୁଁ ତ ସତସଙ୍ଗ କରୁଛି, ଭଲା କରୁଛି। ମୁଁ ଯେତେବେଳେ ଷ୍ଟେଜରେ ବସିବି, ମୁଁ କ'ଣଟା ସମସ୍ତଙ୍କୁ ବାର୍ତ୍ତା ଦେବି? ସମସ୍ତଙ୍କ ଭିତରେ ସକାରାତ୍ମକ ଭାବକୁ ଜାଗ୍ରତ କରିବି ନା ନକାରାତ୍ମକ ଭାବକୁ ଜାଗ୍ରତ କରିବି? ଆଜ୍ଞା ତ ଦିଆଯାଇଛି ମୋତେ, ମୁଁ ତ ପଦବୀ ମୋତେ ମିଳିଗଲା, କହିବାର ଗୋଟେ ଚାନ୍ସ ମିଳିଯା। ଆଚ୍ଛା, ଶୁଣିଲା ବାଲା କ'ଣ ଯାହା ଇଚ୍ଛା ତାହା ଶୁଣିବେ? କହିଲା ବାଲା କ'ଣ ଯାହା ଇଚ୍ଛା ତାହା କହିବ? ମୋ ପାଇଁ କିଛି ବନ୍ଧବାଡ଼ ନାହିଁ, କଟକଣା ନାହିଁ, ନୀତି ନିୟମ ନାହିଁ। ଠାକୁରେ ଚରମରେ କହିଲେ, ଅନ୍ୟର କଥାରୁ ତତେ କ'ଣ ମିଳିବ ରେ ଧନ? ତୋ ମୁହଁରୁ କେବଳ ଆମ କଥା ଫୁଟି ବାହାରୁ।
ହରି ହରି ବୋଲ।
ତୋ ମୁହଁରୁ ମୋ କଥା ଶୁଣିବା ପାଇଁ ପରା ସମସ୍ତେ ଅପେକ୍ଷା କରି ରହିଛନ୍ତି ରେ ଧନ। ତୋ ମୁହଁରୁ ଯଦି ପରର ହିଂସା, ପରର ନିନ୍ଦା, ପରର କୁତ୍ସାରଟନା ଶୁଣିବେ, ସେମାନେ କ'ଣ ଭାବିବେ କହନି? ଏଭଳି ଠାକୁରେ କହିଦେଇଛନ୍ତି। ତେଣୁ ମୋତେ ଯଦି କହିବାର ଚାନ୍ସ ମିଳିଛି, ମୁଁ କ'ଣ କହି ସକଳ ହୃଦୟରେ ସକାରାତ୍ମକ ଭାବ ଜାଗରିତ କରିପାରିବି, ଈଶ୍ୱରଙ୍କ ଅଭିମୁଖୀ କରେଇ ଦେଇପାରିବି, ଏଇଟା କହିବା ମୋର ଦରକାର ନିହାତି। ବୁଝିପାରିଲ ନା କଥା? ତେବେ ଏଇଭଳି ଭାବରେ ଯଦି ସତସଙ୍ଗର ନିୟମଟିକୁ ମୁଁ ପାଳନ କରିବି, ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ। ଆଚ୍ଛା, ନିଶ୍ଚଳ ଧ୍ୟାନରେ ଯଦି ବସିଲି ସତସଙ୍ଗରେ, ସତସଙ୍ଗର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ସୂଚୀରେ ଅଛି ସେଇଗୁଡ଼ିକ ହେଉଥିଲା ବେଳେ ତାକୁ ଆନ୍ତରିକ ସହତାର ମୁଁ ଯେତେବେଳେ ସହଯୋଗ କଲି, ମନେକର ପ୍ରାର୍ଥନା ଗାଇବାର ଅଛି, ପ୍ରାର୍ଥନା ଜଣେ ଗାଇଲେ ମୁଁ ତାକୁ ପାଳି ଧରିବି, ହଁ କି ନାହିଁ? ଏଇଟା ମୋର କର୍ତ୍ତବ୍ୟ। ଜଣେ ଗୁରୁବନ୍ଦନା ଗାଇଲେ ମୁଁ ଗୁରୁବନ୍ଦନା ଟିକେ ପାଳି ଧରିବି। ଜଣେ ମହାମନ୍ତ୍ର ଗାଉଛନ୍ତି, ପାଳି ଧରି ଟିକେ ତାଳି ମାରିବି। ମୋ ଦ୍ୱାରା ସେଠି କ'ଣ କରଣୀୟ କର୍ତ୍ତବ୍ୟଟା ଅଛି, ବୁଝିପାରୁଛ ନା? ତେବେ ସତସଙ୍ଗରେ ନିଶ୍ଚଳ ଧ୍ୟାନରେ ବସିବାର ଅର୍ଥ ହେଲା ସତସଙ୍ଗର ଯୋଉ ଫର୍ମାଟ, ସେଥିରେ ଯାହା ସବୁ ଦିଆଯାଇଛି କାର୍ଯ୍ୟକ୍ରମ, ଗୁରୁଙ୍କ ନିର୍ଦ୍ଧାରିତ ବିଧି ବ୍ୟବସ୍ଥା, ତାକୁ ମୁଁ ସାଦରେ ଗ୍ରହଣ କରି ସେଇଆ ହିଁ କରିବି। ଆଉ ସତସଙ୍ଗର ବିପରୀତମୁଖୀ କର୍ମ ସେଠି କରିବି ନାହିଁ। ଆଉ ତେବେ ଯାଇ ମୋତେ ଦ୍ୱାଦଶ ଶବ୍ଦ ଶୁଭିବ ନା? ଆଉ ଦ୍ୱାଦଶ ଶବ୍ଦ, ଆହା, ଅନାହତ ନାଦ ଭାବ ଗାଧ। ଠାକୁରେ ସୁନ୍ଦର ବାଣୀ ଦେଇଛନ୍ତି, ଅନାହତ ଚକ୍ରରେ ଶବ୍ଦ ଗୁଞ୍ଜରିତ ହବ। ଦ୍ୱାଦଶ ଶବ୍ଦ, ଖୋଳ, ଗିନି, ବଂଶୀ, ନୁପୁର, ସମସ୍ତ ଶବ୍ଦ ତୁମକୁ ଆପେ ଆପେ ଶୁଭିବ। ବୁଝିପାରୁଛ ନା କଥା? ଆପେ ଆପେ ତୁମକୁ ସେ ଶବ୍ଦ ସବୁ ଶ୍ରବଣ ହବ। ତୁମକୁ ମାନେ ଆମେ ବାହ୍ୟ ଜଗତରେ ଖୋଳ କୀର୍ତ୍ତନ ହେଲେ ଯାଇ ଆମ କାନରେ ଶୁଣୁଛନ୍ତି, କିନ୍ତୁ ଯେତେବେଳେ ଶରୀର ଭିତରେ ଆପେ ଆପେ ସତସଙ୍ଗ କ୍ଷେତ୍ର ଏ ଶରୀର ହେଇଯିବ, ସେତେବେଳେ ଅନାହତ ଧ୍ୱନି ତୁମକୁ ଶୁଭିବ।
ହରି ହରି ବୋଲ।
ତେଣୁ କହିଲେ ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ। ତେଣୁ ସଜନ ବୃନ୍ଦ, ସତସଙ୍ଗକୁ ଆସିବା ପାଇଁ କହିଛନ୍ତି। ସତସଙ୍ଗରେ ଯୋଗଦାନ କଲେ ପ୍ରାରବ୍ଧ ହାନି ହୁଏ, କିନ୍ତୁ ସତସଙ୍ଗରେ କେମିତି ଯୋଗଦାନ କରିବି? ନିୟମିତ ବିଧିପୂର୍ବକ। ଯୋଉଟା ବିଧି ନୁହେଁ, ସତସଙ୍ଗରେ ଯଦି ଅବିଧି ତୁମେ ପ୍ରବେଶ କରେଇଦେଲ, ତେବେ ତମ ବୁଦ୍ଧି ବି ବାମ ହେଇଯିବ।
ତମ ସିଦ୍ଧି ବି ବାମ ହେଇଯିବ, ତମ ବିବେକ ତଳେ ଗଡ଼ିବ। ସଜନ ବୃନ୍ଦ, ଆମେ ସତସଙ୍ଗକୁ ଯିବା ପୁଣି କେମିତି ଯିବା ଜାଣିଛ ନା? ଆମ ବେଶଭୂଷାଟା କେମିତି ହେବା ଦରକାର? ସତସଙ୍ଗକୁ ଯାଉଛ ମାନେ ଦୀନ ହୀନ ହେଇକରି ଯିବ। ସତସଙ୍ଗ ପାଇଁ ଗୋଟେ ପିଲା ସ୍କୁଲକୁ ଯିବ, ସ୍କୁଲର ଗୋଟେ ଡ୍ରେସ୍ କୋଡ୍ ଅଛି, ସେଇ ଡ୍ରେସ୍ରେ ହିଁ ସେ ସତ୍ସଙ୍ଗ ଯିବ, ସେଇ ପୋଷାକ ପରିଚ୍ଛଦରେ। କାରଣ ସେଇ ପୋଷାକରେ ତା ଭିତରେ ଭକ୍ତି ଭାବ ଉଦ୍ରେକ ହବ। ସେଇଥିପାଇଁ ଗୁରୁ ବ୍ୟବସ୍ଥା କରିଛନ୍ତି। ସଜନ ବୃନ୍ଦ, ତେଣୁ ରଙ୍ଗମଞ୍ଚ ଭାବିକିରି ଯଦି ଅନ୍ୟକୁ ଆକର୍ଷିତ କରିବା ପାଇଁ ମୁଁ ସତସଙ୍ଗକୁ ବସିବା ପାଇଁ ଯିବି, ଭାରି ଅଡ଼ୁଆ ହେଇଯିବ। ଦେହ ଭାବ କାଟିକିରି ଯାଇ ସତସଙ୍ଗରେ ବସିବ, ଦେହାତୀତ ହବ, ଇନ୍ଦ୍ରିୟାତୀତ ହବ, ତେବେ ଯାଇ ଆତ୍ମଜ୍ଞାନ ଲାଭ କରିବ, ତତ୍ତ୍ୱ ଦର୍ଶନ କରିପାରିବ। ସତସଙ୍ଗରେ ବାହ୍ୟ ଆଚରଣ ଠିକ ହେଇଗଲେ ଅନ୍ତଃକରଣରେ ପୁଣି ସତସଙ୍ଗ ଆପେ ଆପେ ହବ, ତାପରେ ଆଉ ଦୁଃଖ ବିଲକୁଲ ରହିବ ନାହିଁ। ବୁଝିପାରୁଛନ୍ତି କଥା? ତେବେ ସତସଙ୍ଗକୁ ରଙ୍ଗମଞ୍ଚ ଭାବିବନି, ଡ୍ରାମା ପେଣ୍ଡାଲ ଭାବିବନି। ଠାକୁରେ ମୋର 48 ନମ୍ବର ଚରମରେ ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି, ରଙ୍ଗମଞ୍ଚ ଭାବି ଆସିଛୁ ଧାଇଁ,
ରଙ୍ଗମଞ୍ଚ ଭାବି ଆସିଛୁ ଧାଇଁ,
ମିଛ ଅଭିନୟ କରିବା ପାଇଁ, ସତସଙ୍ଗ ପରା ସତ୍ୟ ମଣ୍ଡପ,
ସତସଙ୍ଗ ପରା ସତ୍ୟ ମଣ୍ଡପ,
ସତ୍ୟକୁ ନ ଧରି ଅର୍ଜୁଛୁ ପାପ,
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଚରମନାଥ ଗୁରୁସ୍ୱାମୀ କି।